ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଉରକେଲା ସହରରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ ପଶି ବର୍ବର କାଣ୍ଡ ଘଟାଇଛନ୍ତି ଦୁଇ ଅଭିଯୁକ୍ତ। ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସେକ୍ଟର 7 ଥାନା ପୋଲିସ।
ରାଉରକେଲାରେ ଲଜ୍ଜା, ଘରେ ପଶି ମହିଳାଙ୍କୁ ଗଣଦୁଷ୍କର୍ମ, ଅପରାଧୀଙ୍କୁ ନାହିଁ ଆଇନର ଡର। ରବିବାର ସନ୍ଧ୍ୟାରେ ସେକ୍ଟର 7 ଅଞ୍ଚଳରେ ଘଟିଛି ଏହି ଜଘନ୍ୟ କାଣ୍ଡ। ବିବାହିତା ମହିଳାଙ୍କୁ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରି ଆରଜିଏଚ୍ରେ ଭର୍ତ୍ତି କରିଛନ୍ତି।
ସେ ପିଲାକୁ କହିଲି କିଏ କିଏ ପିଲା ଥିଲା କୁହ, ସେ ପିଲାଟା ନାଁ ନେଲା, ସେ ପିଲାଟା ବି ଧରା ପଡ଼ିଲା। ଥାନାରେ ଆମେ ଯାଇକି ଫିର କେସ୍ ଫେସ୍ କଲି, ସେ ପିଲାକୁ ନେଇକି ଗଲା ସାର୍। ଫିର ମୋ ଭାଇର ମାଇକିନାକୁ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଇକି ଆଡମିଟ୍ କଲି।
ଦୁଇ ଜଣ ପିଲାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆମେ ବିଭିନ୍ନ ତଥ୍ୟ ଏବଂ ପରିବାର ଲୋକ ଏବଂ ପାଖ ପଡ଼ିଶା ଲୋକମାନଙ୍କୁ ପଚରାପଚରି କରି ଏ ବିଷୟରେ ଇନଭେଷ୍ଟିଗେସନ ଚାଲୁ ରହିଛି।
ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି ସେକ୍ଟର 7 ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି ପୋଲିସ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଜଘନ୍ୟ କାଣ୍ଡରେ ଜଣେ ନାବାଳକର ସମ୍ପୃକ୍ତି।
ଇନଭେଷ୍ଟିଗେସନ ପରେ ଯାହା ତାର ଆସିବ ଡିଟେଲ୍ସ ଇଏଟା, ସେ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଚରା ଉଚରା ଚାଲିଛି ସବୁ, ସେ ଯେଉଁମାନଙ୍କ ନାଁ ଦେଇଛନ୍ତି ସେମାନଙ୍କ ପଚରା ଉଚରା ଚାଲିଛି। ଆଉ ପାରିପାର୍ଶ୍ୱ ଅନ୍ୟ ପାଖାପାଖି ଲୋକ କିଏ କ'ଣ ଥିଲେ ପଚରା ଉଚରା କଲା ପରେ ଯାହା ଆସିବ, ତଦନ୍ତ ପରେ ଯାହା ଆସିବ ସେଟାକୁ ଇଏ କରାଯିବ।
ଘଟଣା ପ୍ରଘଟ ହେବା ପରେ ବସ୍ତିରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ପୁଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପରେ ଉତ୍ତେଜନା ହ୍ରାସ ପାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାପଲ୍ଲୀ ଥାନା ଇନ୍ସପେକ୍ଟର ସଂଗ୍ରାମ ପଟ୍ଟନାୟକଙ୍କ ପାଇଁ ବଢ଼ିଲା ଅଡୁଆ। ଥାନା ଭିତରେ ଦୁଇ ଭଉଣୀଙ୍କୁ ପୋଲିସର ଅକଥନୀୟ ଅତ୍ୟାଚାର ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। କାହିଁକି ଏବଂ କେଉଁ ପରିସ୍ଥିତିରେ ଥାନା ଭିତରେ ଦୁଇ ଭଉଣୀଙ୍କୁ ମାଡ଼ ମରାଗଲା ତାର ରିପୋର୍ଟ ସପ୍ତାହ ଭିତରେ ଦେବାକୁ ରାଜ୍ୟ ମାନବାଧିକାର କମିଶନର ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଏବଂ ଦୁଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଚାକିରିରୁ ନିଲମ୍ବିତ କରିବା ସହ ଦୁଇ ଭଉଣୀଙ୍କୁ କ୍ଷତିପୂରଣ ଦେବାକୁ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦାବି କରିଛନ୍ତି।
ରାଜ୍ୟ ମାନବାଧିକାର କମିଶନ ଏହି ସଙ୍ଗୀନ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ତୁରନ୍ତ କଗ୍ନିଜାନ୍ସକୁ ନେଇକରି ଆମ ପିଟିସନ୍ ମୁଁ ନିଜେ ଫାଇଲ୍ କରିଛି। କମିଶନକୁ ଆପିଲ୍ କରିଛୁ ଯେ ପରିବାରର ଡିଗ୍ନିଟି ନଷ୍ଟ ହୋଇଛି, ଝିଅମାନଙ୍କର ପ୍ରାଇଭେସି ନଷ୍ଟ ହୋଇଛି, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବା ଦରକାର, ତାଙ୍କୁ ଟ୍ରାନ୍ସଫର କରାଯାଇଛି, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବା ଦରକାର।
ଗୋଟିଏ ପଟେ ଖେଳ ପଡ଼ିଆର ଅଭାବ, ଅନ୍ୟପଟେ ପଡ଼ିଆ ବାବଦ ଭଡ଼ା ବୃଦ୍ଧି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏକତରଫା ନିଷ୍ପତ୍ତିରେ ନିରାଶ ହୋଇଛନ୍ତି ଖେଳାଳି। ଖଲିକୋଟ ଗ୍ରାଉଣ୍ଡ ଭଡ଼ା 500ରୁ 5000କୁ ବୃଦ୍ଧି କରିଛନ୍ତି କର୍ତ୍ତୃପକ୍ଷ, ଯାହାକୁ ନେଇ ଖେଳାଳି ବୁଦ୍ଧିଜୀବୀଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ଖେଳ ପଡ଼ିଆ ବାବଦ ଭଡ଼ା ବୃଦ୍ଧିକୁ ଖେଳାଳିଙ୍କ ବିରୋଧ। ଖଲିକୋଟ ଗ୍ରାଉଣ୍ଡ ବାବଦ ଭଡ଼ା 500 ଟଙ୍କାରୁ 5000କୁ ବୃଦ୍ଧି କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କୋଚିଂ କ୍ୟାମ୍ପ ପାଇଁ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ଅନୁମତି ମାଗିବାକୁ ଯାଇଥିବା ବେଳେ ଏଭଳି ଘଟଣା ପଦାକୁ ଆସିଛି। ଆଉ ଅର୍ଥାଭାବ କାରଣରୁ ପ୍ରସ୍ତାବିତ କୋଚିଂ କ୍ୟାମ୍ପକୁ ବନ୍ଦ କରିଦେଇଛି ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ। ଭଡ଼ା ବୃଦ୍ଧି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ସଂଘ। କୁଳପତି, କୁଳ ସଚିବ, ଅଧ୍ୟକ୍ଷ ଅନୁପସ୍ଥିତ ଥିବାରୁ ଭାରପ୍ରାପ୍ତ କୁଳ ସଚିବଙ୍କୁ ଏନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଖଲିକୋଟ କଲେଜ ଗୋଟେ ଷ୍ଟାଡିୟମ୍ ଅଛି, ପିଲାମାନଙ୍କ ପାଇଁ ସେଠି ଯଦି ଅବରୋଧ କରାଯିବ ତାହେଲେ ଆଗାମୀ ଭବିଷ୍ୟତ କ୍ରୀଡ଼ାର ଯେଉଁ ନାମ ଅଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗଞ୍ଜାମ ପିଲା ଯାଉଛନ୍ତି, ନିଶ୍ଚିତ ଭାବରେ କମି କମି ପଳେଇ ଆସିବ ଆଉ ଇଚ୍ଛା ଶକ୍ତି ଭାଙ୍ଗିଯିବ।
ନାଇଁ, ସେ ବିଷୟରେ ମୁଁ ଆକ୍ଚୁଆଲି କିଛି କହିପାରିବିନି, କାହିଁକିନା ଯେହେତୁ ରେଜିଷ୍ଟର ଆଉ ଭିସି ତାଙ୍କର ଅଥରିଟି ମେନ୍, ଆଉ କଲେଜର ପ୍ରିନ୍ସିପାଲ is authority. ତେଣୁ ସେମାନେ ଆସିଲା ପରେ ଗୋଟେ ମିଟିଂ କରିକି ସେମାନେ ଡିସାଇଡ଼୍ କରିବେ।
ଚଳିତ ବର୍ଷ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ବିଭିନ୍ନ ଖେଳକୁ ନେଇ ଗ୍ରୀଷ୍ମକାଳୀନ ତାଲିମ ଶିବିରର ଆୟୋଜନ କରାଯାଇଛି, ଯାହାକୁ ସବୁ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ଏ କ୍ଷେତ୍ରରେ ହ୍ୟାଣ୍ଡବଲ୍ ଖେଳାଳିଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଖେଳାଳିମାନେ ଏନେଇ ବିଏମ୍ସି କମିଶନରଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି।
ଏବେ ଯେଉଁ ସମର କ୍ୟାମ୍ପ ଚାଲିଛି, ହ୍ୟାଣ୍ଡବଲ୍କୁ ଇନକ୍ଲୁଡ଼ କରାହେଇନି, ଏଇଟା ଗୋଟେ ଦୁଃଖ କଥା। ବହୁତ ସାରା ପ୍ଲେୟର୍ସ ଅଛନ୍ତି, ତାଙ୍କୁ କିଛି ସ୍କୋପ୍ ମିଳୁନି। ତ ହ୍ୟାଣ୍ଡବଲ୍ ଇନକ୍ଲୁଡ଼ ହେଲେ ସେମାନଙ୍କୁ ବି ସ୍କୋପ୍ ମିଳିବ, ଆମର ଗେମ୍ ବି ଡେଭଲପ୍ ହେବ, ସେମାନଙ୍କ ଗେମ୍ ବି ଡେଭଲପ୍ ହେବ। ଏଇଟା ଗୋଟେ ଅଲିମ୍ପିକ୍ସ ଗେମ୍।
ସମସ୍ତଙ୍କର ବାସ୍କେଟବଲ୍, ସମସ୍ତଙ୍କ ସମର କ୍ୟାମ୍ପ ଆରମ୍ଭ ହେଇଗଲାଣି। ଆମର ହିଁ ହ୍ୟାଣ୍ଡବଲ୍ର ଗୋଟେ ହିଁ ଆରମ୍ଭ ହେଇନି। ବହୁତ ପିଲା ଆସୁଛନ୍ତି, ଇଭିନିଂରେ ପ୍ରାକ୍ଟିସ୍ କରୁଛନ୍ତି। ସମସ୍ତଙ୍କ ଇଚ୍ଛା, ସମସ୍ତେ ନୂଆ ପିଲା ବି ଆସୁଛନ୍ତି, ଶିଖିବାକୁ ବହୁତ ଇଚ୍ଛା, ବଟ୍ ସମର କ୍ୟାମ୍ପ ଆମର ହେଇନି। ସେଇଟା ପାଇଁ ଆମେ କମିଶନର ସହିତ କଥା ହେବାକୁ ଆସିଥିଲୁ।
तो कुछ लोगों ने उस टाइम पे अप्लाई नहीं किया था, अभी एप्लीकेशंस आ रही हैं, तो एक अंडर प्रोसेस है कि हो सकता है पार्ट 2 हम लोग करें, जो अभी इवेंट्स रह गए उनको मिला के बच्चों को कुछ नया सीखने को चाहिए। यही चीज़ हम लोग रिपीट करेंगे तो क्या पता इतना नया ही हो, तो इसलिए हम लोग नए इवेंट्स का एक लिस्ट बना रहे हैं। अगर लिस्ट प्रॉपर बनता है तो हम लोग पार्ट 2 करेंगे नेक्स्ट मंथ, जून मंथ में।
ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ଗଞ୍ଜାମ ଜିଲ୍ଲାର ଖେଳାଳିମାନେ ପୁଣି ପୂର୍ବ ଭଳି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଚମକିବେ, ଓଡ଼ିଶା ପାଇଁ ଗୌରବ ଆଣିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିରେ କାଳବୈଶାଖୀ ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷାରେ ଭିଜିଛନ୍ତି ସହରବାସୀ। ଅଦିନିଆ ବର୍ଷାରେ ଆଶ୍ୱସ୍ତ ହୋଇଛନ୍ତି ଲୋକେ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ମିଳିଛି ମୁକ୍ତି।
ତାତିରୁ ମିଳିଛି ମୁକ୍ତି, ଆଶ୍ୱସ୍ତ ହୋଇଛନ୍ତି ଲୋକେ। କାଳବୈଶାଖୀ ପ୍ରଭାବରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିବା କଟକ ବାସିନ୍ଦାଙ୍କ ପାଇଁ ବର୍ଷା ଯେମିତି ମହୌଷଧି ଭଳି କାମ କରିଛି। ବର୍ଷା ଯୋଗୁଁ କଟକ ସହର କେତେକ ପ୍ରମୁଖ ରାସ୍ତାରେ ପାଣି ଜମିଥିଲା, ପ୍ରଭାବିତ ହୋଇଥିଲା ଯାନବାହନ ଚଳାଚଳ।
ଖରା ଯେଉଁ ରେଟ୍ରେ ହେଉଥିଲା, ଗରମ ଜମା ସମ୍ଭାଳି ହେଉନଥିଲା, ଆଉ ଲୋକମାନେ ବହୁତ କଷ୍ଟ ପାଉଥିଲେ, ଆମେ ବହୁତ କଷ୍ଟ ପାଉଥିଲୁ। ବର୍ଷା ହେଇକି ଆସିଲା ମାନେ ମୌସୁମୀ ଆମେ ଭାବୁଛୁ ଆସିଗଲା ବୋଲି, ଆଉ ସେଥିପାଇଁ ବର୍ଷାକୁ ଆମେ ଉପଭୋଗ କରୁଛୁ।
ପରିବେଶଟା ବହୁତ ଭଲ ଲାଗୁଛି। ଆଉ ଘରେ ଯେତିକି ଆମେ କଷ୍ଟ ଅନୁଭବ କରୁଥିଲୁ, ବାହାରକୁ ଆସିଲେ ଏଇ ଯେଉଁ ବର୍ଷାକୁ ଦେଖିକି ସେଇ କଷ୍ଟ ଗୁଡ଼ାକ ସବୁ ଭୁଲି ଯାଉଛୁ।
ଭୁବନେଶ୍ୱର ବି ବାଦ୍ ପଡ଼ିନି କାଳବୈଶାଖୀର ପ୍ରଭାବରୁ, ଭିଜିଛି ପୁରା ରାଜଧାନୀ। ସକାଳୁ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି, ମଧ୍ୟାହ୍ନ ହେଉ ହେଉ ବଦଳି ଯାଉଛି ପାଗ। ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ, ସୁ ସୁ କରି ମାଡ଼ି ଆସୁଛି ପବନ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷାର ଭରପୁର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ତେବେ କେତେକ ସ୍ଥାନରେ ଗଛ ଭାଙ୍ଗିଯିବା ସହ ବଡ଼ ବଡ଼ ହୋର୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଆଜି ବର୍ଷାଟା ହେବାରୁ ବହୁତ ଥଣ୍ଡା ଲାଗୁଛି। ଆଉ ଏଇ ଯେଉଁ ଏବେ ତ ମୌସୁମୀ ଆସିନି, ମୌସୁମୀ ଆସିବାକୁ ଆଉ ଟିକେ ଡେରି ଅଛି। ଯଦି ଏମିତି ଯେଉଁ ଖରା ରଜ ପର୍ଯ୍ୟନ୍ତ ଯଦି ଏମିତି ମଝିରେ ମଝିରେ ଟିକେ ବର୍ଷା ହୁଅନ୍ତା, ତାହେଲେ ଏତେଟା ଖରା ଜଣାପଡ଼ିବନି।
ରାସ୍ତାଘାଟ ସବୁ ଖାଲି ପଡ଼ୁଥିଲା, ଯାହାଫଳରେ ଯାହା ହଉ ଏବେ ଭଲ ପାଗଟେ ହେଇଛି। କାଲି ବି ଭାବିଛି ରଜ ପାଗ ଭଳିଆ କରିଛି, ବହୁତ ଭଲ ଲାଗୁଛି। ଏବେ ବହୁତ ଭଲ ପାଗ ବି ହେଇଛି, ବହୁତ ଇଏ ବାହାରେ ଟିକେ ବୁଲିବାକୁ ଭଲ ଲାଗୁଛି, ଇଏ ଲାଗୁଛି, କଷ୍ଟ ଲାଗୁଛି।
ମୌସୁମୀ ଆସିନଥିଲେ ମଧ୍ୟ କାଳବୈଶାଖୀ ବର୍ଷା ମୌସୁମୀର ଭ୍ରମ ସୃଷ୍ଟି କରିଛି। ଅଦିନିଆ ବର୍ଷାର ଭରପୁର ମଜା ନେଇଛନ୍ତି ସହର ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଆଶିଷ, ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ନଭେଶ ମହାନ୍ତି ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପୁରୀରେ ମଧ୍ୟ ପ୍ରବଳ ବର୍ଷା ପବନ ହୋଇଛି। ପ୍ରଭାବିତ ହୋଇଛି ରଥ ନିର୍ମାଣ କାମ। ଘଣ୍ଟାଏ ବର୍ଷା ସାଙ୍ଗକୁ ପବନ ଯୋଗୁଁ କାମ ଠପ୍ ହୋଇଯାଇଥିଲା। ଛାମୁଣ୍ଡିଆରୁ ବର୍ଷା ପାଣି ଗଳିବାରୁ ମହାରଣାମାନେ ଆଉ କାମ କରିବା ସମ୍ଭବ ହୋଇନଥିଲା। ପାଖାପାଖି 2 ଘଣ୍ଟା ଧରି କାମ ବନ୍ଦ ରହିଥିଲା। ପ୍ରଶାସନକୁ ଏନେଇ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଦେଖାଦେଇଛି ଅସନ୍ତୋଷ।
ବର୍ଷା ଭିତରେ ପ୍ରଭାବିତ ଏଇ ଯେଉଁ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ବର୍ଷା ହେଲା, ଏଇଥିରେ ଟିକେ ଅସୁବିଧା ହେଇଛି। ତାପରେ ମେଘ ଛାଡ଼ିଲେ ଯେମିତି କାମ ହେବା କଥା ସେମିତି କାମ ହେବ। ଆଉ କ'ଣ, ଆମେ ଟାଇମ୍ରେ ଠିକ୍ କାମ ସରିବ, ଏଥିରେ କୌଣସି ଅସୁବିଧା ନାହିଁ। ଯେତେ ଯାହା ହେଲେ ସୁଦ୍ଧା ନେତ୍ର ଉତ୍ସବକୁ ରଥ ଠିକ୍ ହେଇକି ସିଂହଦ୍ୱାରକୁ ଯିବ, ମହାପ୍ରଭୁ ବସିବେ, ଗୁଣ୍ଡିଚାରେ ଯିବେ।
ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବର୍ଷା ରେକର୍ଡ କରାଯାଇଛି। ମଙ୍ଗଳବାର ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। ତେବେ ଆଜି ଅପେକ୍ଷା ଆସନ୍ତାକାଲି ବର୍ଷା ଅପେକ୍ଷାକୃତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 18 ତାରିଖରୁ ପୁଣି ତାପମାତ୍ରା ବଢ଼ିବ।
ଫୋରକାଷ୍ଟ ହେଉଛି ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜାଗାରେ କୋଉଠି ହେଭି ରେନଫଲ୍ ହେଇପାରେ। ଆଉ କାଳବୈଶାଖୀର ପ୍ରଭାବ ବି ଉପକୂଳ ପାର୍ଟ, ତା ସହିତ ଯେଉଁ ଆଡଜଏନିଂ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସମ୍ବଲପୁର, ଝାରସୁଗୁଡ଼ାରେ ଲେସ୍ ଦାନ୍ 25 ଡିଗ୍ରୀ ଅଛି 11:30 ସମୟ ଡାଟା। ଅନ୍ୟ ଦିନ ମାନଙ୍କରେ 38, 37 ରହୁଥିଲା। ଆଜି 25 ଡିଗ୍ରୀ ସେଲସିୟସ୍, ତା ପାଇଁ କମ୍।
କଟକ କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। 4 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ସେମାନଙ୍କଠାରୁ 33ଟି ଚୋରା ବାଇକ୍ ଜବତ କରାଯାଇଛି। ଗିରଫ ଲୁଟେରାମାନେ ହେଲେ ଜଗତପୁର ପୀରବଜାରର ଶେଖ ମନୱାର, ଏକତାଲ କାନପୁରର ଦୀନବନ୍ଧୁ ଗୋଛି ଏବଂ ଚୌଦ୍ୱାରର ନିହାର ରଞ୍ଜନ ବେହୁରା ଏବଂ ଜଗତପୁରର ପ୍ରକାଶ ସାହୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ବାଇକ୍ ସବୁ ଲୁଟ୍ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି। ମାଷ୍ଟର କି ସହାୟତାରେ ଲୁଟେରାମାନେ ବିଭିନ୍ନ ସ୍ଥାନରୁ ଏହି ବାଇକ୍ ଲୁଟି ପରେ ତାକୁ କମ୍ ଦାମରେ ବିକ୍ରି କରୁଥିଲେ। ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଜାରି ରହିଥିବା ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି।
ଗାଡ଼ି ଅଛି 16 ପାଖାପାଖି। ତା ଛଡ଼ା और ବିଭିନ୍ନ ଡିଷ୍ଟ୍ରିକ୍ଟର କେଉଁଝର, ଭଦ୍ରକ, ପୁରୀ, ଯାଜପୁର ଏ ବିଭିନ୍ନ ଡିଷ୍ଟ୍ରିକ୍ଟର ବି ଗାଡ଼ି ରିକଭର ହେଇଛି। ଟୋଟାଲ ଚାରିଟା ଲୋକକୁ ଧରାଯାଇଛି। ସେ ଭିତରେ ଗୋଟେ ଆମର ଶେଖ ମନୋବର ଏଲିଆସ ରିଙ୍କୁ କରିକେ ଅଛି, ସେକେଣ୍ଡ ପ୍ରକାଶ, ଥାର୍ଡ ଜଗା और ତା ଛଡ଼ା ଗୋଟେ ଲୋକ ଅଛି ଆମର ନିହାର ରଞ୍ଜନ ବେଉରା କରିକେ। ଟୋଟାଲ ଫୋର ଚାରିଟା ଲୋକ ଧରାଯାଇଛନ୍ତି ସେ ଭିତରେ।
ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଜରି ବ୍ୟାଗରୁ ମିଳିଛି ଦୁଇ ଶିଶୁ କନ୍ୟାଙ୍କ ମୃତଦେହ। ବ୍ରହ୍ମପୁର ଅଶୋକନଗର ଦ୍ୱିତୀୟ ଲାଇନ୍ରୁ ଜରି ବ୍ୟାଗରୁ ଦୁଇ ନବଜାତ ଶିଶୁ କନ୍ୟାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସର ତଦନ୍ତ ଜାରି ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥିତି ହେବ ସାମାନ୍ୟ। ତେବେ ଶନିବାର ସାଇନ୍ ଡାଏ ଉଠିବା ପରେ ବିଶ୍ୱବିଦ୍ୟାଳୟକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଆଜି ପାଠପଢ଼ା ଆରମ୍ଭ ହୋଇନଥିଲେ ବି ଅଫିସ କାର୍ଯ୍ୟ ଚାଲିଛି। ଆସନ୍ତା 17ରୁ ସବୁ ପରୀକ୍ଷା ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବା ପରେ 28 ତାରିଖ ଦିନ ହଷ୍ଟେଲ ଖାଲି କରାଯିବ। ହଷ୍ଟେଲ ଖାଲି କରିବା, ଫି ବୃଦ୍ଧି ଆଦି ପ୍ରସଙ୍ଗକୁ ନେଇ ରେଭେନ୍ସାର ଶତାଧିକ ଛାତ୍ରଛାତ୍ରୀ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପରିସ୍ଥିତିକୁ ଦେଖି ଗତ 8 ତାରିଖ ରାତିରେ ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରିଥିଲେ କୁଳପତି। ସେପଟେ କୁଳପତି ଯଦି ଦାବି ପୂରଣ ନ କରନ୍ତି, ଆଗକୁ ପୁଣି ଆନ୍ଦୋଳନ କରାଯିବ ବୋଲି ଛାତ୍ର ପ୍ରତିନିଧି କହିଛନ୍ତି। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥଖଳାରେ ବଡ଼ ବଡ଼ କାଠ ଗଣ୍ଡିରେ କାମକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। ଯୁବପିଢ଼ି ହୁଅନ୍ତୁ ଅବା ପର୍ଯ୍ୟଟକ, ରଥଖଳାରେ ନେଉଛନ୍ତି ସେଲ୍ଫି। ସୋସିଆଲ ମିଡିଆରେ ଅପଲୋଡ କରିବା ଏବଂ ଷ୍ଟାଟସ୍ ଅପଡେଟ୍ ବି କରୁଛନ୍ତି ଯୁବବର୍ଗ। ଏହାଦ୍ୱାରା ଶ୍ରୀ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ବି ହୋଇପାରିବ ବୋଲି ଆଶା କରାଯାଉଛି।
ଶ୍ରୀକ୍ଷେତ୍ର ସେଲ୍ଫି ମାନିଆ। ପର୍ଯ୍ୟଟକ ହୁଅନ୍ତୁ କି ଶ୍ରଦ୍ଧାଳୁ, ପିଲାଠୁ ବୁଢ଼ା ସମସ୍ତେ ନେଉଛନ୍ତି ରଥଖଳାରେ ସେଲ୍ଫି। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଚାଲିଥିବା ବେଳେ ଏହାକୁ ବ୍ୟାକଗ୍ରାଉଣ୍ଡରେ ରଖି ସେଲ୍ଫି ନେଇ ସୋସିଆଲ ମିଡିଆରେ ଫଟୋ ଅପଲୋଡ ଏବଂ ଷ୍ଟାଟସ୍ ଅପଡେଟ୍ କରୁଛନ୍ତି ଯୁବବର୍ଗ। ସେମାନଙ୍କ ମତରେ ଏହାଦ୍ୱାରା ଶ୍ରୀଜଗନ୍ନାଥଙ୍କ ଧର୍ମର ପ୍ରଚାର ପ୍ରସାର ହେଉଛି। ଆଉ କେତେକ କହିଛନ୍ତି ସେମାନେ କେବେ ବି ଏଭଳି ରଥ ନିର୍ମାଣ ଦେଖିନଥିଲେ, ତେଣୁ ଏହା ଦେଖିବା ପରେ ଏହି ଫଟୋ ଉତ୍ତୋଳନ କରି ବନ୍ଧୁ ପରିଜନଙ୍କୁ ଏ ବିଷୟରେ ଅବଗତ କରାଇପାରିବେ।
ସେଲ୍ଫି ନେବାର ରିଜନ୍ ହେଉଛି ଯେ ଆମ ଧର୍ମ ସବୁଆଡ଼େ ପ୍ରଚାର ହେବ, ଜଗନ୍ନାଥଙ୍କ ଧର୍ମ। ଆମେ ପୁରୀବାସୀ ଯେହେତୁ ଆମର ପୁରୀରେ ରଥ କାମ ଚାଲିଛି, ଏଇଟା ସବୁଆଡ଼େ ଜାଣନ୍ତୁ ଯେ ଆମର ରଥ କାମ ରଥଯାତ୍ରା ସବୁଠୁ ବଡ଼ ଫେମସ୍ ଜିନିଷ, not only in Puri but also in world. And ସେଥିପାଇଁ ମୁଁ ସେଲ୍ଫି ନେଇକି ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଚାର କରିବାକୁ ଚାହୁଁଛି।
तो इतना दूर से आया, कभी फिर आएंगे नहीं आएंगे, ये देखे के बहुत अच्छा लगा। हमारे गांव में तो ये भी ये नहीं है ना, इसलिए मेरे को खूब अच्छा लगा। अभी घर जाएंगे तो सभी को बोलेंगे देखो हम लोग पुरी से ये होता है, ये रात का कैसा क्या बनाता है।
ରଥ ନିର୍ମାଣ ପ୍ରକ୍ରିୟାକୁ ନେଇ ଅନେକ କୌତୂହଳ ରହିଛି, ତେଣୁ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ଗୌରବର କଥା ବୋଲି କହିଛନ୍ତି ପର୍ଯ୍ୟଟକ। ସେପଟେ ବାହାର ରାଜ୍ୟରୁ ଆସିଥିବା ଆଉ କେତେକ ଶ୍ରଦ୍ଧାଳୁ ଘରେ ଥିବା ବୃଦ୍ଧ ମାତା ପିତାଙ୍କୁ ଦେଖାଇବା ସହ ରଥଯାତ୍ରା ବିଷୟରେ ଅବଗତ କରାଇବା ପାଇଁ ଭିଡିଓ ରେକର୍ଡିଂ କରି ନେଉଛନ୍ତି। ତେବେ ରଥଖଳାରେ କାମ ଚାଲୁଥିବାରୁ ସେଲ୍ଫି ନେବାବେଳେ ସତର୍କତା ଅବଲମ୍ବନ କରିବା ଦରକାର ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
तो आध्यात्मिक जगह है, सबसे बढ़िया जगह है, सबसे मतलब धर्म की स्थल है, ये सबके देखने के लिए अच्छा लगा। वो पूरा दोस्त का हम शेयर करेंगे सबके साथ।
हाँ, वो शूटिंग हम घर के लिए ले जा रहे हैं। हमारे बड़े बुजुर्ग जो आ नहीं सकते यहाँ दर्शन करने के लिए, क्योंकि वो बूढ़े हो गए हैं, तो घर ले जाके सबको इसमें दर्शन करवाएंगे।
ପ୍ରଶାସନ ତରଫରୁ ଏଠି ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ଫଳକ ମଧ୍ୟ ମରାଯାଇଛି, ରଥ କାର୍ଯ୍ୟ ଚାଲିଛି, କୌଣସି ଲୋକ ପ୍ରବେଶ କରନ୍ତୁ ନାହିଁ। ଏଥିରୁ ଲୋକ ନିବୃତ୍ତ ରହିବା ପାଇଁ ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ନିବେଦନ କରୁଛୁ, ସେଲ୍ଫିରୁ ନିବୃତ୍ତ ରୁହନ୍ତୁ।
ଯେକୌଣସି ପର୍ଯ୍ୟଟକମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ରଥ ଖଳା ନିକଟରେ ଟିକେ ଠିଆ ହୋଇ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ବାହାରୁ ସେଲ୍ଫି ନେଉଛନ୍ତି। ନିଜ ପ୍ରୋଫାଇଲ୍ ଷ୍ଟାଟସ୍ରେ ଏ ସେଲ୍ଫି ଅପଡେଟ୍ କରି ସେମାନେ ଜଗନ୍ନାଥ ଧର୍ମ ଓ ରଥ ନିର୍ମାଣର ପଦ୍ଧତିକୁ ପ୍ରଚାର କରିବେ ବୋଲି କହୁଛନ୍ତି। ଅନ୍ୟପଟେ କିଛି କିଛି ମଧ୍ୟ ଏହାକୁ ଭିଡ଼ିଓ ସୁଟିଂ କରି ନିଜ ପରିଜନମାନଙ୍କୁ ଦେଖାଇବେ ବୋଲି ନେଉଛନ୍ତି। କିନ୍ତୁ ସେପଟେ ମହାରଣା ସେବକ କହିଛନ୍ତି, ଫଟୋ ଉଠାନ୍ତୁ ବା ସେଲ୍ଫି ନିଅନ୍ତୁ, କିନ୍ତୁ ସେଥିରେ ସାବଧାନତା ଅବଲମ୍ବନ କରନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରେଶମ ସହର ବ୍ରହ୍ମପୁର ହେବ ବାହ୍ୟ ମଳମୁକ୍ତ ସହର। ସମସ୍ତେ ବ୍ୟବହାର କରିବେ ଶୌଚାଳୟ। ସହରକୁ ଆହୁରି ସୁନ୍ଦର କରିବା ତଥା ସ୍ମାର୍ଟ ସିଟିରେ ପରିଣତ କରିବା ନିମନ୍ତେ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ମାତୃ ଦିବସ ଅବସରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ଅଭିଯାନର ଶୁଭାରମ୍ଭ ହୋଇଥିଲା। ଏହି ଅଭିଯାନ ଆସନ୍ତା ନଭେମ୍ବର 14 ତାରିଖ ସୁଦ୍ଧା ଶେଷ କରି ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି ନିଗମ। ସହରରେ ନୂତନ ଭାବେ 5000 ଶୌଚାଳୟ ନଥିବା ପରିବାରକୁ ବିଏମ୍ସି ପକ୍ଷରୁ ଶୌଚାଳୟ ଯୋଗାଇ ଦିଆଯିବ। ଏହି ଅଭିଯାନର ସଫଳତା ନିମନ୍ତେ ପ୍ରତ୍ୟେକ ୱାର୍ଡର କର୍ପୋରେଟର, ମହିଳା ଆରୋଗ୍ୟ ସମିତି, ଏସ୍ଏଚ୍ଜି ଏବଂ ନୂତନ ଭାବେ ଗଠିତ ହୋଇଥିବା ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ନିଗମର ଜଣେ କର୍ମଚାରୀ ଏହି ଅଭିଯାନର ବାର୍ତ୍ତା ସହିତ ମା ମାତୃଭୂମି, ମାଟି ଓ ମାତୃଭାଷା ସୁରକ୍ଷାର ବାର୍ତ୍ତା ନେଇ ବ୍ରହ୍ମପୁର ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା କିଛି ମହିଳାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
ନୀତିଗତ ନିଷ୍ପତ୍ତି ନେଇଛି ଯେ ବ୍ରହ୍ମପୁର ସହରରେ ବହୁତ ଗୁଡ଼ିଏ ସେମାନେ ଟଏଲେଟ୍ ତିଆରି କରିବେ, ଯାହାଦ୍ୱାରା ଯେଉଁ ବ୍ରହ୍ମପୁରରେ ଯେଉଁ ହେଭି ପପୁଲେସନ୍ ସହରକୁ ଆସୁଛନ୍ତି, ସେମାନଙ୍କର ଆଉ ସେ ଅସୁବିଧା ହେବ ନାହିଁ।
ମୁଁ ଏହାର ସଫଳତା କାମନା କରୁଛି ଏବଂ ଆମେ ସମସ୍ତେ ଏଥିରେ ସମ୍ପୃକ୍ତ ହେବା ଉଚିତ, କାରଣ ଗୋଟେ ବାହାରେ ମଳତ୍ୟାଗ କରିବା ଇଏ ଗୋଟେ ଯେମିତି ଇନସିଭିଲାଇଜ ୱାର୍କ ଭଳି ଜଣାପଡ଼େ। ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନେଇଛନ୍ତି କିଭଳି ଓଡ଼ିଶାକୁ ପରିମଳ ରଖିବେ।
सबसे ज़्यादा इफेक्ट जो होता है लेडीज़ और बच्चों को होता है इससे, तो इसी के लिए जो इंफ्रास्ट्रक्चर है बीएमसी बनाएगा और in addition to this SHG O&M operation and maintenance करे हुए और मेजर रोल रहेगा यहाँ पे जो हमारे सोशल ऑर्गेनाइजेशंस हैं, जैसे बिजू युवाहिनी हो गया, एसएचजीज हो गए और हमारे पब्लिक रिप्रेजेंटेटिव कॉपरेटर्स, तो एक आईसी एक्टिविटी उनके थ्रू किया।
ଶ୍ରୀମନ୍ଦିର ସେବାୟତ ପରିବାରରେ କମୁଛି ଝିଅଙ୍କ ସଂଖ୍ୟା। ପୁଅଙ୍କ ଅନୁପାତରେ ଏହାକୁ କିଭଳି ସମାନ କରାଯିବ ଏନେଇ ଚିନ୍ତାରେ ସେବାୟତଙ୍କ ପରିବାର। ଖାଲି ଏତିକି ନୁହେଁ, ପୁଅ ବାହାଘର ସମୟରେ ଝିଅ ମିଳିବା ମଧ୍ୟ କଷ୍ଟକର ହୋଇପଡୁଛି। ଏପରି କ୍ଷେତ୍ରରେ ଗରାବଡୁ ନିଯୋଗ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଗରାବଡୁ ସମ୍ପ୍ରଦାୟରେ ଝିଅ ଜନ୍ମ ହେଲେ ତାର ପ୍ରଥମ ଜନ୍ମଦିନରେ ସମ୍ପୃକ୍ତ ସପରିବାରକୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ଲାଗି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଚଳଣି ନିଆରା ଏବଂ ସ୍ୱତନ୍ତ୍ର। ସେମାନଙ୍କର ରୀତିନୀତି ଓ ବେଶଭୂଷା ବି ସ୍ୱତନ୍ତ୍ର। ସେବାୟତ ପରିବାରର ପୁଅ ଯଦି ଅନ୍ୟ କୌଣସି କୂଳରେ ବିବାହ କରନ୍ତି, ତାଙ୍କର ପରବର୍ତ୍ତୀ ପରିବାର ମହାପ୍ରଭୁଙ୍କ ସେବା କରିପାରିବେ ନାହିଁ ବୋଲି ବିଧି ରହିଛି। ତେଣୁ ସେବାୟତ ପରିବାର ପୁଅ ଏବଂ ଝିଅମାନେ ସେହି କୂଳରେ ହିଁ ବିବାହ କରିଥାନ୍ତି। ସେହି ତୁଳନାରେ ସେବାୟତ ପରିବାର ପୁଅ ତୁଳନାରେ ଝିଅ ସଂଖ୍ୟା ବହୁତ କମ୍ ଥିବା ଜଣାପଡ଼ିଛି।
ଯଦ୍ୟପି ଆମର ଗରାବଡ଼ ନିଯୋଗରେ ସେଭଳି ଅସାମଞ୍ଜସ୍ୟ କିଛି ନାହିଁ ପୁଅ ଝିଅ ମଧ୍ୟରେ, କିନ୍ତୁ ସାମ୍ପ୍ରତିକ ଦୃଷ୍ଟିକୁ ରକ୍ଷା କରି ଏ ଯେଉଁ ଆମ ସେବକ କୂଳର ଯେଉଁ ଆମ ପରମ୍ପରା ଅନୁଯାୟୀ ସେବକର ପୁଅ ଝିଅ ମଧ୍ୟରେ ବିବାହ ହେଇପାରିବ, ତାକୁ ରକ୍ଷା କରି ଆମେ ସେ ବ୍ୟବସ୍ଥା ନେଇଛୁ। ଏଥିରେ ଆମ ଗରାବଡ଼ୁ ନିଯୋଗ ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ତେଣୁ ସେମାନଙ୍କ ବର୍ତ୍ତମାନ ଏଇ ଯେଉଁ ଆଗୁଆ ଗୋଟେ ଚିନ୍ତା କରିଛନ୍ତି, ଏ ଚିନ୍ତା ଫଳରେ ବହୁତ ବିହିତ କାର୍ଯ୍ୟାନୁଷ୍ଠାନ ହେବ। ଏହାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଭଲ ପର୍ଯ୍ୟାୟ ସୃଷ୍ଟି ହେବ ବୋଲି ଆମେ ଚିନ୍ତା କରୁଛୁ।
ଦେଶରେ ପ୍ରମୁଖ ବ୍ରାଣ୍ଡ ହୋଇପାରିଥିବା ଶ୍ୟାମ ଷ୍ଟିଲ୍ର ଲକ୍ଷ୍ୟ ଓଡ଼ିଶାରେ ଏକ ନମ୍ବର ହେବା। ଶ୍ୟାମ ଷ୍ଟିଲ୍ର ପ୍ରଡକ୍ଟ ଯେଭଳି ଖୁବ୍ କମ୍ ଦିନରେ ଏହି ସଫଳତା ପାଇପାରିବ ସେ ନେଇ ଲକ୍ଷ୍ୟ ରଖାଯାଇଛି। ପୁରୀରେ ଶ୍ୟାମ ଷ୍ଟିଲ୍ ଡିଲରଙ୍କୁ ଆୟୋଜନ ସମ୍ମିଳନୀରେ ଏଭଳି ମତ ପ୍ରକାଶ ପାଇଛି।
ଶ୍ୟାମ ଷ୍ଟିଲ୍ର ଟିଏମ୍ଟି ବାର୍ ଅନ୍ୟ କମ୍ପାନୀ ତୁଳନାରେ ବେଶ୍ ଶକ୍ତିଶାଳୀ ଏବଂ ଦୀର୍ଘସ୍ଥାୟୀ। ଏଥିପାଇଁ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଭାବେ ବିରାଟ କୋହଲିଙ୍କ ନିଆଯାଇଛି। ତେବେ ଶ୍ୟାମ ଷ୍ଟିଲ୍ର ଉତ୍ପାଦନ କ୍ଷମତା 80,000 ମେଟ୍ରିକ୍ ଟନ୍ ପ୍ରତି ମାସକୁ ବୃଦ୍ଧି କରିଛି। ଏହାର ଅଧିକ ଉତ୍ପାଦିତ ଷ୍ଟିଲ୍ ଓଡ଼ିଶାକୁ ବ୍ୟବହାର ପାଇଁ ଅଣାଯାଉ। ସେପଟେ ଓଡ଼ିଶାରେ ଦୁଃସହ ସ୍ଥିତିରେ ଥିବା ଷ୍ଟିଲ୍ କମ୍ପାନୀ ଯଦି ଚାହିଁବେ, ସେମାନଙ୍କୁ ଶ୍ୟାମ ଷ୍ଟିଲ୍ ନିଜ ସହ ଯୋଡ଼ିପାରିବ ବୋଲି କହିଛନ୍ତି କମ୍ପାନୀର ନିର୍ଦ୍ଦେଶକ। ଖାଲି ସେତିକି ନୁହେଁ, ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ଯଦି ଆମ୍ବୁଲାନ୍ସର ଆବଶ୍ୟକ ପଡ଼େ, ତାହା ବି ଶ୍ୟାମ ଷ୍ଟିଲ୍ ଯୋଗାଇ ଦେବେ ବୋଲି କମ୍ପାନୀର ନିର୍ଦ୍ଦେଶକ କହିଛନ୍ତି। ଆୟୋଜିତ ସମ୍ମିଳନୀରେ ରାଜ୍ୟର ପ୍ରାୟ 200 ଡିଲର ଅଂଶଗ୍ରହଣ କରିଥିଲେ ଏବଂ ଉତ୍ସବକୁ ଉଦ୍ଘାଟନ କରିଥିଲେ ଶ୍ୟାମ ଷ୍ଟିଲ୍ର ଡାଇରେକ୍ଟର ଲଳିତ ବେରୱାଲ।
का टर्नओवर 2000 करोड़ का है और इस साल हम लोग टर्नओवर 2500 करोड़ का टारगेट कर रहे हैं। ऑलरेडी हम लोग 0.5 मिलियन टन, 5 लाख ton TMT bars long products हम लोग बना रहे हैं। उड़ीसा, वेस्ट बंगाल, बिहार, झारखंड, यूपी, नॉर्थ ईस्ट के अंदर मिला के करीब हमारा 1200 डीलर्स ऑल ओवर इंडिया के अंदर में है।
ତେବେ ଆସିବା ଅନ୍ୟ ଖବରକୁ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଏବଂ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଆନ୍ତର୍ଜାତୀୟ ଫର୍ଣ୍ଣିଚର ଏବଂ ହେଲ୍ଥ ବ୍ୟୁଟି ଏକ୍ସପୋ। ଆସନ୍ତା 18ରୁ ଜନତା ମଇଦାନରେ ଆରମ୍ଭ ହେବ ଏହି ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର। 10 ଦିନ ଧରି ହେବାକୁ ଥିବା ଏହି ଟ୍ରେଡ୍ ଫେୟାରରେ ଦେଶର ବିଭିନ୍ନ ରାଜ୍ୟ ତଥା ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁରୁ କାରିଗର ଏବଂ ଆକର୍ଷଣୀୟ ଜିନିଷ ଆସିବ। ସେହିପରି ବିଭିନ୍ନ ଆଣ୍ଟିକ୍ ଫର୍ଣ୍ଣିଚର ସହ ହୋମ୍ ଡେକୋରର ଲାଗିବ ସମ୍ଭାର। ସେହିପରି ପାକିସ୍ତାନର ଫ୍ୟାସନ ବୁଟିକ୍ ନେଇ ବସୁଛି ଖାସ୍ ପାକିସ୍ତାନୀ ପୋଷାକ। ଏଥିସହ ଏସିଡ୍ ଆଟାକ୍ ପୀଡ଼ିତାଙ୍କୁ ନେଇ ଆୟୋଜିତ ହେବ ramp show.
International trade expo ଆମେ ଗୋଟେ କରିବାକୁ ଯାଉଛୁ ଜନତା ମଇଦାନରେ। ସେଇଟା ଆପଣଙ୍କର 18 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ ରହିବ 2018। ଆ ଦେହରେ ଆପଣ ବିଶେଷ କରି କ'ଣ ହେବ, ଫର୍ଣ୍ଣିଚର ଇଣ୍ଟେରିୟର ଆମର ସବୁବେଳେ ଓଡ଼ିଶାରେ ହେଉଛି, କିନ୍ତୁ ବେସିକାଲି ଭୁବନେଶ୍ୱରରେ ଏଥର ଆମେ ଆଣ୍ଟିକ୍ ଫର୍ଣ୍ଣିଚର୍ସ ଯେଉଁ ଅଛି ସେଇଟା ଆଣିବୁ, ହ୍ୟାଣ୍ଡମେଡ୍ ଫର୍ଣ୍ଣିଚର୍ସ ଯେଉଁଟା ଆପଣଙ୍କର ରହୁଛି ଆଣୁଛୁ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।